ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ, ମୁଖ୍ୟ ଶାସନ ସଚିବ ମହୋଦୟ, 5T ସଚିବ, ଭୁବନେଶ୍ୱର ଆଉ କଟକର ମେୟର ବୃନ୍ଦ ଏବଂ corporators, vice president Tata Steel, ଉପସ୍ଥିତ ଥିବା ଅତିଥିବୃନ୍ଦ, ଭୁବନେଶ୍ୱରରୁ ଆସିଥିବା ସ୍ଲମ୍ ଡ୍ୱେଲର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ବସ୍ତି ବାସିନ୍ଦାମାନେ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ମୋର ବକ୍ତବ୍ୟ ଆରମ୍ଭ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଉକ୍ତି ଆପଣମାନଙ୍କୁ ମନେ ପକାଇବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, "We value people more than land." ଅର୍ଥ ଭୂମି ଅପେକ୍ଷା ଲୋକଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ଏହାକୁ ବାସ୍ତବରେ ପରିଣତ କରାଇବା ପାଇଁ ଆଜିର ଦିନ ଏକ ସ୍ମରଣୀୟ ଦିନ ହୋଇ ରହିବ। ଏହାର କାରଣ 2017-18 ମସିହାରେ ଆରମ୍ଭ ହୋଇଥିବା ଜାଗା ମିଶନ ଦ୍ୱାରା ସମସ୍ତ ମ୍ୟୁନିସିପାଲିଟି ଆଉ NAC ଗୁଡ଼ିକରେ 1,75,000 ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଆଜି ସମସ୍ତ ମ୍ୟୁନିସିପାଲ କର୍ପୋରେସନରେ ବସ୍ତିରେ ବାସ କରୁଥିବା 65,000ରୁ ଅଧିକ ପରିବାର ପାଇଁ ଭୂମି ଅଧିକାର ପତ୍ର ରେଡ଼ି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆସନ୍ତା ଅକ୍ଟୋବର ମାସରେ second phase land rights distribution ବଣ୍ଟନ କରାଯିବ। ସମସ୍ତ ଯୋଗ୍ୟ ବସ୍ତି ବାସିନ୍ଦାମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ଶେଷ ହେବା ପର୍ଯ୍ୟନ୍ତ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବଣ୍ଟନ କାର୍ଯ୍ୟ ଚାଲୁ ରହିବ। କେବଳ ଭୂମି ଅଧିକାର ପ୍ରମାଣପତ୍ର ବସ୍ତି ବାସିନ୍ଦାଙ୍କର ଜୀବନଯାପନର ମାନକୁ ସରଳ କରାଇବାରେ ଯଥେଷ୍ଟ ହେବ ନାହିଁ। ତେଣୁ ବସ୍ତିଗୁଡ଼ିକରେ ସମସ୍ତ ସୁବିଧା ସହିତ ଭିତ୍ତିଭୂମିର ବିକାଶ କରିବା ମଧ୍ୟ ଜରୁରୀ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବସ୍ତିଗୁଡ଼ିକରେ ରାସ୍ତା, ଆଲୋକୀକରଣ, ପାନୀୟ ଜଳ, ଗୃହ ଇତ୍ୟାଦି ଯୋଗାଇ ଦେଇ ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଇବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। SDA ଏବଂ ଅର୍ବାନ ଲୋକାଲ ବଡି ଭାଗିଦାରୀ ହୋଇ ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ପାଇଁ ସଫଳତାର ସହିତ କାର୍ଯ୍ୟ କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ 1010ଟି ବସ୍ତି ରୂପାନ୍ତରିତ ହେବା ସହିତ ଡିଲିଷ୍ଟ ହୋଇ ବିଜୁ ଆଦର୍ଶ କଲୋନୀରେ ପରିଣତ ହୋଇପାରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେଗୁଡ଼ିକୁ ଲୋକାର୍ପିତ କରିବେ। ଏହା ଆଉ ଏକ ଉଲ୍ଲେଖନୀୟ ସଫଳତା। ଅଧିକାଂଶ ବସ୍ତିଗୁଡ଼ିକରେ ଇନସିଟୁ ବେସିସ୍ରେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଯେଉଁ ବସ୍ତିଗୁଡ଼ିକ ରାଇଲୱେ ଲାଇନ୍ କଡ଼ରେ ଅବସ୍ଥାପିତ, ସେଗୁଡ଼ିକୁ ରେଗୁଲାରାଇଜ୍ କରାଯାଇପାରୁନାହିଁ। ସେମାନଙ୍କର ସହମତିରେ ସେମାନଙ୍କୁ ବସ୍ତି ପାଖ ଅଞ୍ଚଳରେ ଅବସ୍ଥାପିତ କରାଇବା ସହିତ ସମସ୍ତ ପ୍ରକାର ସେବା ଆଉ ଭିତ୍ତିଭୂମିର ବିକାଶ କରାଯାଇ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇ ଏକ ନ୍ୟୁ ହ୍ୟାବିଟେଟ୍ ସୃଷ୍ଟି କରାଯାଉଛି। କେସିଙ୍ଗା, ଚିକିଟି, ବୌଦ୍ଧ ଏବଂ ଢେଙ୍କାନାଳ ସହରରେ 9ଟି ବସ୍ତିକି ନ୍ୟୁ ହ୍ୟାବିଟେଟ୍ କରାଯାଇଛି। ଏହି ଚାରି ସହରରୁ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି। ଏହି ନ୍ୟୁ ହ୍ୟାବିଟେଟ୍ ଗୁଡ଼ିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲୋକାର୍ପଣ କରିବେ। 5T is a game changing transformative initiative of this government. Teamwork, adopting technology, maintaining transparency, and delivery in time leads to transformation. Forest land ରେ ଅବସ୍ଥାପିତ ବସ୍ତି ବାସିନ୍ଦାଙ୍କୁ ଆଇନରେ ସଂଶୋଧନ ଆଣି ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଦେବା ବସ୍ତି ବିକାଶ ସଫଳତାର ଆଉ ଏକ ମାଇଲଖୁଣ୍ଟ। ଫରେଷ୍ଟ, ରେଭିନ୍ୟୁ ଏବଂ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନର ମିଳିତ ଉଦ୍ୟମ ଦ୍ୱାରା ବସ୍ତି ବାସିନ୍ଦାମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରି ଢେଙ୍କାନାଳ ସହର ଭାରତର ପ୍ରଥମ ସହର ଭାବରେ ସଫଳତା ପାଇବା ସହିତ ଉଦାହରଣ ସୃଷ୍ଟି କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗଦର୍ଶନଙ୍କ ଆଉ ତାଙ୍କର 5T initiative ଯୋଗୁଁ ଜାଗା ମିଶନ ଏହି ସବୁ ସଫଳତା ହାସଲ କରିପାରିଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ତଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଆଜିର ଏହି ଉତ୍ସବରେ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ, ମେୟର ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।